4 ସେପ୍ଟେମ୍ବର 2022 ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରାସୁନାଖଳା ଜୋନ୍ର 10ଟି ଗ୍ରାମ ପଞ୍ଚାୟତ ଯଥା ରାସୁନାଖଳା, ନରେନ୍ଦ୍ରପୁର, କାଁସଦା, ସୁରକବାଡ଼ି, କୁଳାସର, ତାଳକଣି, ଖଇରପଲ୍ଲୀ, ଗଡ଼ବାଣିକିଲୋ, ଲୋଧାଚୁଆ, ବୃନ୍ଦାବନପୁର ଠାରେ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନଙ୍କ ନେତୃତ୍ୱ ଓ ରଣପୁର ବ୍ଲକ ଯୁବ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବରେ ଖଇରପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବୃନ୍ଦାବନ ମହାନ୍ତି, ଖଇରପଲ୍ଲୀ ସମିତି ସଭ୍ୟା ପ୍ରମିଳା ସ୍ୱାଇଁ, ଗୋପାଳପୁର ଜୋନ୍ ଯୁବ ବିଜେଡି ଅକ୍ଷୟ କୁମାର ପ୍ରଧାନ, ବୃନ୍ଦାବନପୁର ସମିତି ସଭ୍ୟା ପୁଷ୍ପାଞ୍ଜଳି ମିଶ୍ର, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତ୍ରିନାଥ ରାଉତ, ସୁକାବାଡ଼ି ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଅନୁରାଧା ମିଶ୍ର, ଗଡ଼ବାଣୀକିଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରଜବନ୍ଧୁ ରାଉତରାୟ, ଲୋଧାଚୁଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମୀନକେତନ ନାୟକ, ସମାଜସେବୀ ଲିଙ୍ଗରାଜ ପ୍ରଧାନ, କୃଷ୍ଣଚନ୍ଦ୍ର ମହାପାତ୍ର, ପଦ୍ମଚରଣ ବରାଡ଼, ସଞ୍ଜୟ ବରାଡ଼, ରଞ୍ଜନ ବରାଡ଼ ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ ସମାଜସେବୀ ତଥା ବିଜୁ ପ୍ରେମୀ ଗଦାଧର ବଳିୟାର ସିଂ, ନବକିଶୋର ରଣା, ରାଜକିଶୋର ରଣା, ଛାତ୍ର ଓ ଯୁବନେତା ବାପି ସାହୁ, ସନ୍ତୋଷ ବରାଡ଼, ସମୀର କୁମାର ସାହୁ, କୃଷ୍ଣଚନ୍ଦ୍ର ବାଚସ୍ପତି, ଗୋପ ସାହୁ, ଦୋଳଗୋବିନ୍ଦ ସାହୁ, ଅମିୟ କୁମାର ପ୍ରଧାନ, ଦୀପୁ ସାହୁ, ବୁଲୁ ପ୍ରଧାନ, ଝୁଲିଆ ଦାସ, ରମାକାନ୍ତ ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେଡି କାର୍ଯ୍ୟକର୍ତ୍ତା ଯୋଗଦେଇ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରଣପୁରରୁ ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।